ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ନେଇ ଏରସମା ପ୍ରେସ୍ କ୍ଲବ ଗଠନ କରାଯାଇଛି। ଏରସମାର ଐତିହାସିକ ଜଗନ୍ନାଥ ମନ୍ଦିର ପରିସରରେ ଜଗନ୍ନାଥଙ୍କ ଦର୍ଶନ ଓ ଆଶୀର୍ବାଦ ନେଇ ଏରସମା ପ୍ରେସ୍ କ୍ଲବ ଗଠନ କରାଯାଇଛି। ଏଥି ଉପଲକ୍ଷେ ନକ୍ଷତ୍ର ନ୍ୟୁଜ୍ ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ଦାସଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଉତ୍କଳ ସାମ୍ବାଦିକ ସଂଘ ଅନୁବନ୍ଧିତ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସାମ୍ବାଦିକ ମନୋଜ କୁମାର ଦାସ, ଉପଦେଷ୍ଟା ସାମ୍ବାଦିକ ରାଧାକାନ୍ତ ମିଶ୍ର ଓ କୋଷାଧ୍ୟକ୍ଷ ସାମ୍ବାଦିକ ମାନସ କୁମାର କାନୁନଗୋ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ଏରସମା ବ୍ଲକ ଅଞ୍ଚଳରେ ସାମ୍ବାଦିକତା କରୁଥିବା 15ରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଓ ୱେବ୍ ମିଡ଼ିଆର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଗଣମାଧ୍ୟମରେ କେତେକ ଅଣସଂଗଠିତ ଛଦ୍ମବେଶୀ ଓ ସ୍ୱାର୍ଥନ୍ୱେଷୀ ସାମ୍ବାଦିକଙ୍କ ଯୋଗୁଁ ଅନେକ ସ୍ଥାନରେ ଗଣମାଧ୍ୟମ ପ୍ରତିନିଧି ନିନ୍ଦିତ ହେଉଥିବା ଘଟଣାକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ଏରସମା ପ୍ରେସ୍ କ୍ଲବ ସଦସ୍ୟମାନେ ଗଠନମୂଳକ ଚିନ୍ତାଧାରା ନେଇ ସାମ୍ବାଦିକଙ୍କ ସୁରକ୍ଷା, ସ୍ୱାଭିମାନ ଓ ଜନକଲ୍ୟାଣ ପାଇଁ କାର୍ଯ୍ୟ କରିବା ପାଇଁ ଯତ୍ନବାନ ହେବେ ବୋଲି ମତବ୍ୟକ୍ତ କରିଥିଲେ। ଏରସମା ବ୍ଲକ ଅଞ୍ଚଳରେ କୌଣସି ପଞ୍ଜୀକୃତ ସାମ୍ବାଦିକ ସଂଘ ନଥିବା ବେଳେ ଏରସମା ପ୍ରେସ୍ କ୍ଲବ ଆଗାମୀ ଦିନରେ ପଞ୍ଜୀକୃତ କରାଯିବା ସହ ଉତ୍କଳ ସାମ୍ବାଦିକ ସଂଘ ଅନୁବନ୍ଧିତ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ଅଧୀନରେ କାର୍ଯ୍ୟ କରିବ ବୋଲି ସ୍ଥିର କରାଯାଇଥିଲା। ଏରସମା ପ୍ରେସ୍ କ୍ଲବ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ନବଗଠିତ ଏରସମା ପ୍ରେସ୍ କ୍ଲବ ସଭାପତି ଭାବେ କାର୍ତ୍ତିକ ଚନ୍ଦ୍ର ବେହେରା ଓ ଉପସଭାପତି ସତ୍ୟବ୍ରତ ସାମଲ, ସମ୍ପାଦକ ପରଶୁରାମ ମନ୍ତ୍ରୀ, ସହ ସମ୍ପାଦକ ତନ୍ମୟ କୁମାର ସେଠୀ, କୋଷାଧ୍ୟକ୍ଷ ନରେଶ ସ୍ୱାଇଁ, ସଂଗଠନ ସମ୍ପାଦକ ରଞ୍ଜିତ କୁମାର ମଲ୍ଲିକ, ଆଇନ ପରାମର୍ଶଦାତା ଅକ୍ଷୟ କୁମାର ସ୍ୱାଇଁ, ଉପଦେଷ୍ଟା ଭାବେ ପ୍ରମୋଦ କୁମାର ଦାସ, ଚନ୍ଦ୍ରଜିତ ଦାସ ଓ ପ୍ରଶାନ୍ତ କୁମାର ମହାପାତ୍ରଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଅନ୍ୟ ସଦସ୍ୟଙ୍କ ମଧ୍ୟରେ ସାମ୍ବାଦିକ ସର୍ବଶ୍ରୀ ଅଂଶୁମାନ ମିଶ୍ର, ଭାନୁଶଙ୍କର ରାଉତରାୟ, ବିଶ୍ୱପ୍ରକାଶ ପରିଡ଼ା, ଉତ୍ତମ କୁମାର ଜେନା ଓ ବଳରାମ ଜେନା ପ୍ରମୁଖ ବୈଠକରେ ସାମିଲ ହୋଇଥିବା ବେଳେ ସାମ୍ବାଦିକ ବଲ୍ଲଭ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ଏରସମା ପ୍ରେସ୍ କ୍ଲବ ପକ୍ଷରୁ ସାମ୍ବାଦିକତା ସହ ବିଭିନ୍ନ ସାମାଜିକ ସେବା କାର୍ଯ୍ୟ କରାଯିବ ବୋଲି ସ୍ଥିର କରାଯାଇଥିଲା। ଅତିଥିମାନେ ସାମ୍ବାଦିକମାନେ ନିଜର ସାମ୍ବାଦିକ ବୃତ୍ତିକୁ ସ୍ୱଚ୍ଛ, ନିରପେକ୍ଷ ଓ ଆଚରଣ ବିଧିକୁ ଅନୁପାଳନ କରି ନିଷ୍ଠାର ସହ କଲେ କେହି ଆଙ୍ଗୁଳି ଦେଖାଇ ପାରିବେ ନାହିଁ ବୋଲି ପରାମର୍ଶ ଦେଇଥିଲେ।
ଆଜି ପ୍ରଥମ ଥର ପାଇଁ ଆମ ଏରସମା ବ୍ଲକରେ ଏ ଯେଉଁ ଏରସମା ପ୍ରେସ୍ କ୍ଲବ ଯେଉଁ ଗଠନ ହେଲା, ଏହା ଉତ୍କଳ ସାମ୍ବାଦିକ ସଂଘ ଏବଂ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ସହଯୋଗରେ ଆଜି ଆମେ ଏରସମା ବ୍ଲକରେ ପ୍ରେସ୍ କ୍ଲବ ଗଠନ କରିଛେ ଏବଂ ଏରସମା ବ୍ଲକର ସମସ୍ତ ଗଣମାଧ୍ୟମର ପ୍ରତିନିଧି ଏବଂ ୱେବ୍ ଚ୍ୟାନେଲର ପ୍ରତିନିଧି ଏବଂ ସମସ୍ତ ଭାଇମାନଙ୍କୁ ନେଇ ଯେ ଆଗାମୀ ଦିନରେ ଆମ ଏରସମା ବ୍ଲକରେ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରି ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛେ ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ ଆମର ଏହି ପ୍ରେସ୍ କ୍ଲବକୁ ଦୀର୍ଘଜୀବୀ କରିବା।
ଜିଲ୍ଲା ସାମ୍ବାଦିକ ସଂଘ, ମୁଁ ଆଜି ଏରସମାର ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି, କାରଣ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ଏକତ୍ରିତ ହେଇଛନ୍ତି ଏବଂ ଏରସମା ପ୍ରେସ୍ କ୍ଲବ ଗଠନ କରିଛନ୍ତି। ଏବଂ ଏଇ ପ୍ରେସ୍ କ୍ଲବର ଯେଉଁମାନେ ସଦସ୍ୟ କର୍ମକର୍ତ୍ତା, ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ, ଯାହାକି ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ସହିତ ଅନୁବନ୍ଧିତ, ଏଇ ଯେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘରେ ସମସ୍ତେ ଅନୁବନ୍ଧିତ ହେବେ, ଯାହା ସମସ୍ତେ ପ୍ରତ୍ୟୟ ଆମ ସହିତ ଆଜି ଆଲୋଚନା କରିଛନ୍ତି। ତେଣୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ମୁଁ ନିବେଦନ କରିବି, ଏକାଠି ସମୂହ ଭାବରେ କାର୍ଯ୍ୟ କରିବେ ଏବଂ ତା ସହିତ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ସାମ୍ବାଦିକମାନଙ୍କର ସ୍ୱାର୍ଥ ଏବଂ ତା ସହିତ ସମାଜର ବିକାଶ ପାଇଁ, ଗରିବ ଅସହାୟ ଲୋକମାନଙ୍କ ପାଇଁ ଏ ପ୍ରେସ୍ କ୍ଲବର ବନ୍ଧୁମାନେ ଆଗକୁ ଆଗେଇବେ, ମୁଁ ଏତିକି କାମନା କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ସହିତ ଆପଣମାନେ ଜଡ଼ିତ ହେବାକୁ ଆମକୁ କହିଥିବାରୁ, ଆମକୁ ଅନୁରୋଧ କରିଥିବାରୁ ଆମେ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ସାଦରେ ନିମନ୍ତ୍ରଣ କରି ଆମ ସହିତ ସାମିଲ କରିବୁ ଏବଂ ସମସ୍ତଙ୍କୁ ଆଉଥରେ ସ୍ୱାଗତ କରୁଛି। ଧନ୍ୟବାଦ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।